ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ରତ୍ନ ଅଳଙ୍କାରର ଗଣତି ମଣତି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ଏନେଇ ପୂର୍ବରୁ ଆଇନ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ତେବେ ଏହି ଗଣତି ମଣତି କିଭଳି ଭାବେ ହେବ, ତାକୁ ନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଏକ ଏସ୍ଓପି ଜାରି କରିବେ। ଏଣୁ ଆଜି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଜଷ୍ଟିସ୍ ରଥଙ୍କ ବ୍ୟତୀତ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ, ଛତିଶା ନିଯୋଗ ସଭାପତି ପ୍ରମୁଖ ଉପସ୍ଥିତ ରହିବେ। ରତ୍ନ ଅଳଙ୍କାର ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତରିତ ହେବା ସମୟରେ ନୀତିକାନ୍ତି, ଦର୍ଶନ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ଆଦିକୁ ନେଇ ଯେଭଳି ଏସ୍ଓପି ପ୍ରସ୍ତୁତ ହୋଇଥିଲା, ଠିକ୍ ସେହିଭଳି ଭାବେ ଏସ୍ଓପି ପ୍ରସ୍ତୁତ ହେବ। ଆଜି ଏନେଇ ବିସ୍ତୃତ ଆଲୋଚନା କରାଯାଇ ଏକ ଡ୍ରାଫ୍ଟ ପ୍ରସ୍ତୁତ କରାଯିବ। ଏହି ଡ୍ରାଫ୍ଟ ପରିଚାଳନା କମିଟିକୁ ଯିବ। ପରିଚାଳନା କମିଟି ଅନୁମୋଦନ କରିବା ପରେ ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ। ତେବେ ସରକାର ଏହାକୁ ତର୍ଜମା କରି ଚୂଡ଼ାନ୍ତ ଏସ୍ଓପି ଜାରି କରିବେ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
ରତ୍ନଭଣ୍ଡାରର ସମ୍ପର୍କିତ ଯେଉଁ ଉଚ୍ଚସ୍ତରୀୟ କମିଟିର ବୈଠକ ଆଜି ଅପରାହ୍ନରେ ଅନୁଷ୍ଠିତ ହେବାକୁ ଯାଉଛି। ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ବିଧି ସବ୍ କମିଟି ଅଛି, ସେଇ କମିଟିରେ ଆମେ ଚିଠା ଏସ୍ଓପି ବା ବ୍ୟବସ୍ଥାବଳୀ ସମ୍ପର୍କରେ, ରତ୍ନଭଣ୍ଡାର ଗଣତି ମଣତି ସମ୍ପର୍କରେ ଆମେ ଆଲୋଚନା କରିଛେ। ସେଇ ଚିଠା ଯେଉଁ ବ୍ୟବସ୍ଥାବଳୀ ରହିଛି ବା ଏସ୍ଓପି ରହିଛି, ତାକୁ ଆଜି ହାଇ ଲେଭେଲ କମିଟି ବା ଉଚ୍ଚସ୍ତରୀୟ କମିଟି ବୈଠକରେ ଆମେ ଉପସ୍ଥାପନା କରିବୁ ଏବଂ ସେଇ କମିଟିର ଆମେ ପରାମର୍ଶ ଚାହିଁବୁ ବା ଯାହା ବି ତାଙ୍କର କିଛି ମାର୍ଗଦର୍ଶନ ଥିବ ସେଇ ଏସ୍ଓପି ଉପରେ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ସେଇ ମାର୍ଗଦର୍ଶିକା ହେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ତାକୁ ଉପସ୍ଥାପନ କରାଯିବ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଯାହା ବି ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ଅନୁମୋଦନ ହେଲା ପରେ ରତ୍ନଭଣ୍ଡାର, ସ୍ୱର୍ଣ୍ଣ ଅଳଙ୍କାର ଏବଂ ଯାହା ବି ମହାପ୍ରଭୁଙ୍କର ଅଳଙ୍କାର ଆଦି ଅଛି, ତାର ଗଣତି ମଣତି କରାଯିବ। ନାଇଁ, ଠିକ୍ ଅଛି, ଆମେ ତାକୁ ଏଏସ୍ଆଇ ଏବଂ ଆମର ଯେଉଁମାନେ ଅଛନ୍ତି ଟେମ୍ପଲ ଟେକ୍ନିକାଲ ଟିମ୍, ତାଙ୍କ ସାଙ୍ଗରେ ଆମେ କଥା ହେବୁ ଏବଂ ତାର ମରାମତି ଏବଂ ସଂରକ୍ଷଣ ବ୍ୟବସ୍ଥା କରାଯିବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।